କେମିତି ଅଛନ୍ତି? ଆଶା କରୁଛି ମହାଦେବ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ସତ କଥା କହିବାକୁ ଗଲେ ଦେହରେ ଆଉ ବଳ ବି ନାହିଁ, ମାନେ ଭିଡ଼ିଓ ମାନେ ଆଜି ବ୍ଲଗ୍ କରିବାକୁ କାହିଁ ଇଚ୍ଛା ହିଁ ହେଉନି। ସେଠୁ ମୁଁ କହିଲି ନାଇଁ, ରେଗୁଲାର ବ୍ଲଗ୍ ମାନେ ଅପଡ଼େଟ୍ ରହୁଛି। ଆଜି ପଛେ 10 ମିନିଟ୍ର ହଉ ପଛେ ମୁଁ ଯାହା ବି କିଛି ମାନେ ଇଭିନିଂ ଟାଇମ୍ରେ ରହିବ ଡେଲି ରୁଟିନ୍, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବ୍ଲଗ୍ ଆରମ୍ଭ ହେଉଛି 8ଟା ବାଜିବ ଏଇନା, ମାନେ ରାତି 8ଟା। କାଲି ଖାଇବା ପିଇବା ସାରିକି ଦେଖିଥିବେ ପୁରା 11:30 ପାଖାପାଖି ହେଇଯାଇଥିଲା। ଯାହା ଯାହା କାମ ଥିଲା ଖାଲି ବାସନକୁ ଛାଡ଼ି ଦେଇକି ବାକି ସବୁ କାମ ମୁଁ ସାରି ଦେଇଥିଲି। ଏଠୁ ଉଠା ଉଠି ସବୁ କରିଦେଇଥିଲି। ସକାଳୁ ଉଠିଲି, ଯେହେତୁ ଗୁରୁବାର ଆଜି ତ ମାନେ ସବୁ ତ କରିବାକୁ ପଡ଼ିବ ନା ବାସି କାମ, ତ ସେସବୁ ଆରାମସେ ହେଇଗଲା। ଆଉ ଅଫିସ୍ ହେରିକା ରହୁଛି। ତାପରେ ବର୍ଷା, ବିଲିଭ୍ କରନ୍ତୁ, ମାନେ ଆମର IMD alert କରିଛି ପୁନେରେ କଣ୍ଟିନ୍ୟୁ 3 ଦିନ ଯାଏଁ ପୁରା ବର୍ଷା ରହିବ। ସୋ କେୟାରଫୁଲି ଆପଣମାନେ ରୁହନ୍ତୁ ଘରେ। ଯଦି କିଛି ଇମର୍ଜେନ୍ସି କାମ ପଡ଼ୁଛି ବାହାରକୁ ଯାଆନ୍ତୁ, ଅଦରୱାଇଜ୍ ଯାଆନ୍ତୁନି। କାହିଁକିନା ଖଡ଼କବାସଲା ଡ୍ୟାମ୍ ଆମର ପାଣି ବି ଛାଡ଼ିଛି, ତାପରେ ବାକି ରୋଡ଼ ସାରା ବି ପାଣି ଜାମ୍। ଆଉ ହଁ, ମେନ୍ ଇସ୍ୟୁ ଏବେ ହେଉଛି ଯେଉଁ ରୋଡ଼ରେ ସବୁ ଖାଲ ହେଇଯାଉଛି, ଜଣାପଡ଼ୁନି, ଗାଡ଼ି ଫାଡ଼ି କି ଲୋକେ ଏମିତି ଅଚାନକ ଚାଲିଗଲା ବେଳକୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇଟା ଗୋଟେ ଇସ୍ୟୁ। ଆଉ ପ୍ଲିଜ୍ ଏଇ ଟାଇମ୍ରେ ନା ଆପଣମାନେ ଯେଉଁଟା ହିଲ୍ ମାନେ ଆମର ଯେଉଁଟା ସବୁ ଯେଉଁ ପାହାଡ଼ ଏରିଆ, ଯେଉଁ ରୋଡ଼ରେ ଯିବା ଆସିବା ପାଇଁ, ସେ ଏରିଆକୁ ନା ଟିକେ ଆଭଏଡ଼ କରନ୍ତୁ ପ୍ଲିଜ୍। ଆଫ୍ଟର ଆପଣମାନେ ଜାଣିଥିବେ ଆମ ଘର ପାଖରେ କୁନମାଲା, ହାର୍ଡ଼ଲି ଏଠୁ 20ରୁ 24 କିଲୋମିଟର ଭିତରେ ହେବ। ଯେଉଁ ଇନସିଡେଣ୍ଟଟା ଏବେ ହେଇଛି, ସେ ଇନସିଡେଣ୍ଟ ପରେ ବହୁତ ଡର ଲାଗୁଛି। ଆଉ ହଁ, ଭୁସି ଡ୍ୟାମ୍ ଯେଉଁ ଲୁନାବାଲା ଯେଉଁଟା ଆମର ଫେମସ୍ ପୁନେ ପାଇଁ, ପ୍ଲିଜ୍ ସେ ଜାଗାକୁ ଏବେ କେହି ବି ଯାଆନ୍ତୁନି। ସେମିତିରେ ବି ପୋଲିସ ତାକୁ ବନ୍ଦ କରିକି ରଖିଛି। ତ ପାଣି ପୁରା ଓଭରଫ୍ଲୋ ମାନେ ହେଇଗଲାଣି, ବହୁତ ସିଚୁଏସନ୍ ପୁରା ଖରାପ ସେପଟେ ପାଣି ପାଇଁ। ପ୍ଲିଜ୍ ସେସବୁ ଜାଗାକୁ ନା ଆଭଏଡ଼ କରନ୍ତୁ, ଘରେ ବସିକି ଆରାମସେ ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ଏମିତି କିଛି ମାନେ ପାହାଡ଼, ମାନେ କ'ଣ କହିଲେ ଗାଁ ଏରିଆ ରହୁଛି କି କେଉଁଠି ଛୋଟ ଛୋଟ ଏମିତି ମାନେ ପାର୍କ ଟାଇପ୍ ରହୁଛି, ସେ ଜାଗାକୁ ଯାଇକି ବୁଲାବୁଲି କରିକି ଆସନ୍ତୁ। ବଟ୍ ପାହାଡ଼ ଏରିଆକୁ ଟିକେ ଆଭଏଡ଼ କରନ୍ତୁ, କଣ୍ଟିନ୍ୟୁ ହେଭି ବର୍ଷା। ଆଉ ଘାଟି ମାନଙ୍କରେ ଜାଣିଥିବେ ସ୍ଲାଇଡ଼ିଂ ବହୁତ ପୁରା। ସୋ ଯଦି କାମ ଥିବ ଯାଆନ୍ତୁ, ଅଦରୱାଇଜ୍ ସେଫଲି ଘରେ ରୁହନ୍ତୁ ଭାଇ କରିକି। ତ ଚାଲନ୍ତୁ, ଡେଲି ରୁଟିନ୍ ଆଜିର ଯାହା ରହିବ ବା ସେୟାର କରିବି ଆପଣମାନଙ୍କ ସହିତ। ଇଭିନିଂ ଟାଇମ୍ରେ ହିଁ ବ୍ଲଗ୍ ଆରମ୍ଭ କଲି। ଆଜି ହେଉଛି ଗୁରୁବାର। ଘରେ କହିବାକୁ ଗଲେ ପରିବା ଆଉ କିଛି ବି ନାହିଁ, ଯାହା ଥିଲା ଟୁକୁରୁ ମୁକୁରୁ ସେଇଥିରେ ଆମେ ଖାଇ ପିଇକି ଚଳି ଯାଉଥିଲୁ। ମୁଁ ଆଙ୍କୁ ଆଜି କହିଲି ତମେ ଆସ ପ୍ଲିଜ୍ ଜଲ୍ଦି, ପରିବା ଆଣିବାର ଅଛି। କାଲି ସିନା ଭୋଜି ହେଇଥିଲା, ତା ପୂର୍ବ ଦିନ ମୁଁ ତୁମକୁ ଭଜା କରିକି ଦେଇଥିଲି। ଆଉ ତା ପୂର୍ବ ଦିନ ନାଇଁ, ତା ଫାର୍ଷ୍ଟ ଦିନ ଭଜା କରିଥିଲି, ସେକେଣ୍ଡ ତାଙ୍କ ବର୍ଥଡେ ଦିନ ତ ବେସର କରିକି ଦେଇଥିଲି। ଆଉ କାଲି ତ ଭୋଜି ହେଇଥିଲା, ଆଜି ଏଇଠି ଆଉ ଖାଲି ଖାଲି। ଆଉ ଆସନ୍ତୁ, ଆସିଲେ କ'ଣ ଖାଇବା ପିଇବା କରିବା ଇଏ କରିକି। ତ ୱାର୍କିଂ ଡେ ଭିତରେ ଟିକେ ଯେଉଁ ଆଉ ଟିକେ ଏକ୍ସଟ୍ରା କାମ ପଡ଼ିଯାଉଛି, ଦେହ ପୁରା ମାନେ କ'ଣ କହିଲେ ପୁରା ଭାରି ଭାରି ଲାଗୁଛି। ତାପରେ ବର୍ଷା ହେଉଛି ନା, ସେ ଆହୁରି ମାନେ ଇଚ୍ଛା ହେଉନି କିଛି କରିବା ପାଇଁ, ସେଇଟା ହେଉଛି କଥା ଇଏ କରିକି। ଏକରେ ବର୍ଷା ହେଉନଥିଲା ହେଉନଥିଲା ବିରକ୍ତ ହେଉଥିଲେ, ବର୍ଷା ହେଲା ବେଳକୁ ଆହୁରି ମାନେ ବର୍ଷା ହେଲା ଭଲ ହେଲା, କିନ୍ତୁ ମୁଁ ଖୁବ୍ ମାନେ ଆଡ଼ୁ ଆହୁରି ନିଜେ ବିରକ୍ତ ହେଉଛି, ହେ ବେକାର ବର୍ଷା ହେଇଗଲା, ଭଲ ଲାଗୁନି ଇଏ କରିକି। ଆଉ ହଁ, ମୋ ଭିଡ଼ିଓ କେଉଁମାନେ ପୁନେରୁ ଦେଖୁଛନ୍ତି, ଆଉ ଯଦି ଆପଣଙ୍କ ଏରିଆରେ ପାଣି ଆରିକା ମାନେ ମାଡ଼ି ଆସିଛି କି କେଉଁଠି କ'ଣ ଏମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆମର ତ ପାଣି ଏଇଠି ଆଖପାଖ ହେଇଛି, କିନ୍ତୁ ଏତେ ବି ନାହିଁ, ସେଫଲି ଆମେ ଅଛୁ ମହାପ୍ରଭୁଙ୍କ କୃପାରୁ। କିନ୍ତୁ ସିଟି ମାନଙ୍କର ଅଲମୋଷ୍ଟ କହିବାକୁ ଗଲେ ପାଣି ଆରିକା ବହୁତ ମାନେ ହେଭି ପୁରା ଇଏ ଟ୍ରାଫିକ୍ ଜାମ୍ ଯେ ମାନେ କୁହନ୍ତୁନି, ସେଇ ପାଣି ସକାଶେ ଇଏ କରିକି। ଆଉ ଆଜିଠୁ ଆମର ପୁନେରୁ ପାଲକି ଯାତ୍ରା ଗୋଟେ ହୁଏ ଅପ୍ ଟୁ ପନ୍ଦରପୁର ଯାଏଁ। ତ ଦେହୁରୁ ବାହାରି ଗଲେଣି। ଆଜି ହଜବେଣ୍ଡଙ୍କ କମ୍ପାନୀ ଡିଷ୍ଟ୍ରିବ୍ୟୁଟ୍ ବି ଥିଲା, ଯେମିତି ପାଣି ବଟଲ୍ ଆଉ ଫ୍ରୁଟ୍ସ ଥିଲା, ବିସ୍କେଟ୍ ଥିଲା, ସବୁ ଦେଇକି ଆସିଛନ୍ତି। ମୁଁ ଗୋଟେ ଥର ତାଙ୍କ ସାଙ୍ଗରେ ସାମିଲ ହେଇଥିଲି ସେଇ ପାଲକି ଇଏରେ। ଆଜି ବି ତାଙ୍କୁ କହିଥିଲି, ବଟ୍ ଅନଫର୍ଚୁନେଟଲି ବର୍ଷା ପାଇଁ ସବୁ ଗଡ଼ବଡ଼ ପୁରା ହେଇଗଲା। ତାପରେ ମୋର ବି କାମ ଥିଲା, ଆଉ ଯାଇକି ହାର୍ଡ଼ଲି କେତେ ଘଣ୍ଟେ ଭିତରେ ପଳେଇ ଆସିଥାନ୍ତି, ବେଶୀ ସମୟ ରହିପାରିନଥାନ୍ତି। କିନ୍ତୁ ସିଏ ଗଲେ ତାପରେ ଦିଆ ଦେଇ କରିକି ଆସିଛନ୍ତି। ତ କାଲି ସିଟିରେ ରହିବେ ବୋଲି ସେଥିପାଇଁ ସବୁ ସ୍କୁଲ ଏପଟେ ପୁରା ଛୁଟି। ତ ଏମିତି ହେଉଛି କଥା। ଇଏ ବି ଗୋଟେ ହେଉଛି କହିବାକୁ ଗଲେ ଗୋଟେ ଫେଷ୍ଟିଭାଲ୍ ପୁରା ଇଏ। ବର୍ଷାରେ ସେମାନେ ଚାଲି ଚାଲିକି ଏଇନା ତାଙ୍କ ଠାକୁରଙ୍କ ପାଖକୁ ଯିବେ। ତ ଚାଲନ୍ତୁ, ଇଏ ଆସିଯାଆନ୍ତୁ, ମାର୍କେଟ ଯିବା, ଯାଇକି ଯାହା ସବୁ କାମ ଅଛି ସାରିକି ଆସିବା।
ଇଏ ଆଜି ଜଲ୍ଦି ପଳେଇ ଆସିଛନ୍ତି ଆଉ thank you so much ଆଜି ଆସିବା ପାଇଁ। ଯାହା ହଉ, ଆଜି ମାନେ ମୋ କଥାଟା ରଖିଲେ। ଏତେ ବର୍ଷ ଭିତରେ ଆଜି ମୋ କଥାଟା ମାନିଛନ୍ତି। ସତ କହିବେ, ଟାଇମ୍ ଆସିକି ହେଇଗଲାଣି, ଦେଖାଉଛି ଆପଣମାନଙ୍କୁ। ହେଲା, କାଲି କେତେବେଳେ ଆସିଥିଲେ ଦେଖିଥିବେ। ଆମେ ଖାଇବାକୁ ବସିଛୁ, ଆସିକି ପହଞ୍ଚିଲେ 8:10। ଏଇ 8:10 କେବେ ଜଲ୍ଦି ଆସିଛନ୍ତି? ଗୋଟିଏ ଦିନ ଆଇଥିଲେ ତାଙ୍କ ଜନ୍ମଦିନ ସେଦିନ, ଆଉ ଆଜି କ'ଣ ପାଇଁ ମୁଁ କହିଲି ପଳେଇ ଆସ, ପରିବା ଟିକେ ନେବାର ଅଛି ଆଉ କିଛିଟା ଜିନିଷ ନେବାର ଅଛି। ତ ଚାଲ, ରବିବାରକୁ ସବୁ କାମ ରଖିଲା ବେଳକୁ ବି ହେଉନି, ଆଉ ଆଜି ଯାଇକି ସବୁ କାମ ସାରିକି ଆସିବା ସେଥିପାଇଁ। ତ ୱାନ୍ ସେକେଣ୍ଡ, ପୁଣି ଆଉ ଥରେ thank you କହିଦିଏ, ନହେଲେ କହିବେ କ'ଣ ତୁ ଗୋଟେ ଥର କାହିଁ thank you କହିଲୁ ବୋଲି। Thank you so much. ହେଇଗଲା, ସରିଲା। ଏବେ ଚାଲ, ବର୍ଷା ହେଉଛି, ଆମେ ତ ଚାଲିଲୁ ମାର୍କେଟ। ଆଉ ମୁଁ ହାଟକୁ ଆସିଥିଲି ପରିବା ନେବାକୁ, ଆଉ ଆଜି ଗୋଟେ ଏତେ ବଢ଼ିଆ ଜିନିଷଟେ ମିଳିଲା, ମାନେ ପୋଇ ଶାଗ ମିଳିଲା। ବିଲିଭ୍ କରନ୍ତୁ, ମାନେ ଅଲଗା ପ୍ରକାର ଖୁସି ପୁରା। ମୁଁ ଏକ୍ସପେକ୍ଟେସନ୍ କରିନଥିଲି କି ମୋତେ ଆଜି ଏ ଜିନିଷଟା ମିଳିବ ବୋଲି। ଇଏ ଦାଦାଙ୍କୁ ପଚାରିବାରୁ ସେ କହିଲେ କି ହଁ, ଆମ ପାଖରେ ଆଭେଲେବଲ୍ ହେଉଛି। ମୁଁ ହଠାତ୍ ଦେଖିଲି, ମୁଁ କହିଲି ଯାହା ଅଛି ଦେଇଦିଅ। ଆଉ ମାର୍କେଟ ଦେଖିଲେ ପୁରା ଖଚାଖଚ ଭିଡ଼। ବର୍ଷା ହେଲେ କ'ଣ ହବ, ଭିଡ଼ ମାନେ ଅଲଗା ପ୍ରକାର ଅଛି ପୁରା। ଆପଣମାନେ ମୋ ମାନେ ଫେସ୍ର ସ୍ମାଇଲ୍ ଦେଖି ଜାଣିପାରୁଥିବେ, ମାନେ ଆଉ କ'ଣ କହିବି କହିଲେ। ସତ କଥା, ମାନେ ମୁଁ ପୁଣେରେ ରହିଲିଣି ପାଖାପାଖି 14 ବର୍ଷ ହେଇଗଲାଣି, କିନ୍ତୁ ଆ ଭିତରେ କେବେ ବି ମୋତେ ପୋଇ ଶାଗ ମିଳିନଥିଲା। ସଜନା ଶାଗ ଖାଇଛି, କଖାରୁ ଶାଗ, ତାପରେ ଆଉ ଗୋଟେ କ'ଣ ଖଡ଼ା ଶାଗ, ଏସବୁ ଜିନିଷ ମିଳିଛି। ଖାଲି ଶୁଣିଥିଲି କି ଏଠି ମିଳେ ବୋଲି, ଏସବୁ ରେୟାରଲି ମିଳେ, କିନ୍ତୁ ଏତେ ବି ମାନେ ରେଗୁଲାର ହିସାବରେ ନୁହଁ କି ତାର ଏମିତି ସିଜିନ୍ ହିସାବରେ ବି ମିଳେ ବୋଲି ସେମିତି କିଛି ଇଏ ନାହିଁ। ମାନେ ଅଡ୍ ଟାଇମ୍ କହିବାକୁ ଗଲେ ଇଏ ହୁଏ। ମୁଁ ଯେଉଁ ଦୋକାନରୁ କିଣିକି ଆଣିଲି ବାଇଗଣ, ହଠାତ୍ ମୋର ନଜର ପଡ଼ିଗଲା କି ମୁଁ କହିଲି ଆରେ ପୋଇ ଶାଗ। ସେଇଠୁ ସେ କହିଲେ ହଁ ପୋଇ, ତ ତମେ ନେବ କି? ମୁଁ କହିଲି ଯାହା ଅଛି ଦେଇଦିଅ। ସେଇଠୁ ଆଗେ ସେ କ'ଣ କଲେ, କାଉଣ୍ଟ କରୁଥିଲେ। ମୁଁ କହିଲି ନାଇଁ ନାଇଁ, ଯାହା ଅଛି ଦେଇଦିଅ। ସେଇଠୁ ସେ କହିଲେ ଏଇଟା ହେଇଗଲା 60 ଟଙ୍କା। ମୁଁ କହିଲି 60 ଟଙ୍କା ଯାଇକି 90 ଟଙ୍କା ହେଲେ ବି ମୁଁ ତାକୁ ଆଜି ନେଇକି ଯିବି, ମାନେ ନେଇକି ଯିବି। ଆଉ କାଲି ଗୋଟେ ପୋଇ ଶାଗଟେ ବଢ଼ିଆ ମସ୍ତ ପୁରା କରିକି ବନେଇବି। ମୁଁ କହୁଛି ନା, ଜଲ୍ଦି ଆସିବ ମାନେ ଏଇ ଜିନିଷଟା ହିଁ ହେଉଛି ଆମର କ'ଣ କହିଲ, ଜିନିଷ ଟିକେ ମିଳିବ, ଫ୍ରେଶ୍ ମିଳିବ। ସେକେଣ୍ଡ କଥା, ସବୁ ଜିନିଷ ଆଭେଲେବଲ୍ ବି ଥାଏ। ଆମେ ଯେଉଁ ଟାଇମ୍ରେ ଆସୁ 9:30 10ଟା ବେଳକୁ ଅଲମୋଷ୍ଟ ଜିନିଷ ସରିଯାଇଥିବ ସେତେବେଳକୁ। କ'ଣ କରିବା, ଆଜି କେମିତି ଭାଗ୍ୟ ଭଲ ଆସିଛନ୍ତି। ମୁଁ କହିଲି ଘରକୁ ଚାଲ, ମୁଁ ତମକୁ ଦେଖାଉଛି, ତମେ ବିଲିଭ୍ କରିପାରିବନି ମାନେ କ'ଣ, ମାନେ ମୁଁ ଅଲଗା ପ୍ରକାର ପୁରା ଖୁସି ଆଜି କହିବାକୁ ଗଲେ ପୁରା। ଚାଲନ୍ତୁ ବାହାରିବା ଆଉ ଯାଇକି ଖାଇଦେଇକି ଟିକେ ପଳେଇବା ଘରକୁ। ଆଉ ଖାଇକି ଆମେ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ, କାହିଁକିନା ବର୍ଷା ହେଉଥିଲା ଆଉ ଆମକୁ ତ ସେମିତିରେ ଟ୍ରାଫିକ୍ ଲାଗିଗଲା ହେଉଛି ମାନେ ରାସ୍ତାରେ, ସେଇଥିପାଇଁ ଲେଟ୍ ହେଇଗଲା ଆସିଲା ବେଳକୁ। ଲେଟ୍ କ'ଣ, ଟାଇମ୍ ଆସିକି ହେଇଗଲାଣି 10:30। ତ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖାଉଛି। ଦେଖିଲେ, ସିଏ ଖାଲି ଦେଲେ, ମାନେ ମୁଁ ଦେଖିନଥିଲି କି ଏତେ ତାର ଡଙ୍କ ପୁରା ମୋଟା ମୋଟା ହେଇଛି। ଆଉ ପତ୍ର ଦେଖିଲେ, ଆମ ବାଇରେ ପତ୍ରଟା ଆଠୁ ବେଶୀ ବଡ଼ ହୁଏ, କାହିଁକିନା ଆମର ହେଉଛି ଯେଉଁ ମମି ଗୋବର ଆଉ ଖତ ହେରିକା ଦିଏ, ମାନେ ସେଇ ବାରିର କିଛି ମେଡ଼ିସିନ ଫେଡ଼ିସିନ ଦିଏନି, କିନ୍ତୁ ଭଲ ହୁଏ। ଫିର୍ ବି ଇଏ ତ ଚଳିବ, ଇଏ ମିଳିଛି, ଇଏ କ'ଣ ମାନେ କ'ଣ ଦେଖନ୍ତୁ ପତ୍ର କେତେ ବଡ଼ ପତ୍ର ଦେଖିଲେ, ଡଙ୍କ ଦେଖିଲେ, ଖାଲି ତ ବେସର ରାଇ କରିବେ, ଓ କାହିଁ କହୁନ। ଆଉ ଯଦି ମାଛ ମୁଣ୍ଡ ପଡ଼ିଗଲା ଏଥିରେ ପୋଇ ଘାଣ୍ଟ, ମାନେ ଭାତ ହାଣ୍ଡିଏ ଶେଷ ଆଜ୍ଞା। ଏତିକି ସବୁ ମାନେ ଏଇ ସବୁତକ ମିଶେଇକି ସେ 50 ଟଙ୍କା, ସରି 50 ଟଙ୍କା କହୁଛି, 60 ଟଙ୍କା ନେଲେ। ଆଉ ମୁଁ କହିଲି ଚଳିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାଙ୍କୁ ଆକ୍ଚୁଆଲି ମୁଁ 50 ଟଙ୍କା କହୁଥିଲି, ସେ କହିଲେ ନାଇଁ ନାଇଁ, ଆଉ ଦେଖ ଶାଗ ଭଲ ଫ୍ରେଶ୍ ଆସିଛି ଆଉ ମିଳୁନି। ମୁଁ କହିଲି ହଁ, ସେଇଟା ବି ସତ କଥା। ଆଉ ମୁଁ କହିଲି ଆଉ ଛାଡ଼, ଦିଅ ତୁମେ, ମୋର ତ ଶାଗ ଖାଇବାର ଅଛି ତ ଗଲା। ଆଉ ତାପରେ ଏଇଠି ଫ୍ରେଶ୍ ଧନିଆ ପତ୍ର ଏଠି ମିଳିଗଲା, ଯାହା ହଉ ଏମିତି ଟିକେ ଆଣିବେ, ଫ୍ରେଶ୍ ରହିବ ଏ ଜିନିଷଟା ପୁରା। ତାପରେ ମକା ନେଇ ଆସିଛି, ମକା ମିଳିଗଲା, ମୁଁ କହିଲି ମକା ନେଇ ଆଇଲି। ପରିବା ଅଧାରୁ ଅଧିକ ନେଇ ଆଇଛି, ଏଇ ୱିକ୍ ପାଇଁ ହେଇଯିବ ଆରାମସେ, ଟମାଟୋ ଫମାଟୋ ସବୁ ଇଏ କରିକି। ତ ଏମିତି ହେଉଛି କଥା। ଚାଲନ୍ତୁ ତାକୁ ସବୁ ରଖାରଖି କରିବା ଆଉ ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ସବୁ କାମ ସରିଲା। ଆଉ ପରିବା ଯେଉଁ ଆଣିଥିଲି, ଆକ୍ଚୁଆଲି କିଛିଟା ପରିବା କ'ଣ କହିଲେ ବର୍ଷାରେ ପୁରା ଓଦା ହେଇଯାଇଛି, ତ ମୁଁ ତାକୁ ଆଣିକି ଧୁଆଧୁଇ କରିକି ବାହାରେ ରଖିଦେଲି। ଆଉ ଯେଉଁଟା ଶୁଖିଲା ପରିବା ଆଣିଥିଲି ତାକୁ ଅଲରେଡ଼ି ପ୍ୟାକ୍ କରିକି ଫ୍ରିଜ୍ରେ ହିଁ ରଖିଦେଲି। ତ ଭାବୁଛି କାଲି ସକାଳେ ତ ଆଉ ହେବନି, କାରଣ ଟିକେ ଲେଟ୍ ହେଇଯିବ। ପୋଇ ଶାଗଟା ମିଳିଛି ମାନେ ବଢ଼ିଆ ଭାବରେ କରିବା ଆଉ ମନ ଶାନ୍ତି କରିକି ଖାଇବା। ଯଦି ହଡ଼ବଡ଼ି କରି କରିବା ନା, ସେ ଟେଷ୍ଟ କିଛି ଆସିବନି, ମୁଁ ପୁରା ସିଓର, ପୁରା ଭଲସେ ଜାଣିଛି। ତ ରାତି ପାଇଁ ରଖିବା, ସକାଳେ ରୁଟି ଆଉ ଭେଣ୍ଡି, ବଢ଼ିଆ ଭେଣ୍ଡି ଆଣିଛି, ଭେଣ୍ଡି ଭଜା, ଟମାଟୋ ଦୋ ପିଆଜ ଭେଣ୍ଡି କରିଦେଇକି ଖାଇବା ଇଏ କରିକି। ଆଉ କାଲି ତ ଶୁକ୍ରବାର ଅଛି, ସନ୍ଧ୍ୟାବେଳକୁ ଯଦି କରିବା, ବାସ୍ ଖାଲି ମାଛ ଟିକେ ମୁଁ ମୋତେ ମାନେ ଦେଇକି ମୁଁ ନେଇକି ପଳେଇ ଆସିବି, ତାହେଲେ ତ ପୋଇ ଘାଣ୍ଟକୁ ଭାତ ପୁରା ଏକ ନମ୍ବର ପୁରା ହେବ ପୁରା। ଦେଖିବା କାଲି କ'ଣ ହେଉଛି ଇଏ କରିକି। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଉ ସନ୍ଧ୍ୟାବେଳେ ଯେମିତି ଯାହା ଆଉ କାମ ସରିଲା ପରେ ଯାହା ଭିଡ଼ିଓ ସୁଟ୍ ହେଇଛି ଜାଣିଥିବେ, ଆଉ କ'ଣ କହିବି। ଫିର୍ ବି ତା ଭିତରେ କିଛି ନା କିଛି ଆପଣମାନଙ୍କୁ ଅପଡ଼େଟ୍ ଦେଉଛି, ହସ ଖୁସି ମଜା ବି ହେଉଛି, ଆଉ ବର୍ଷାର ଅପଡ଼େଟ୍ ବି ଆସୁଛି। ତ ଏମିତି ସବୁ ହେଉଛି ଜିନିଷ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଥଣ୍ଡାରେ ଦେଖନ୍ତୁ ମୋ ଓଠ କେତେ ଜୋରେ ଫାଟିଛି, ମାନେ ମୋତେ ଲାଗୁଛି ସେ ଏସିଟା ଆମର କେତେ ଦିନ ଲାଗିଥିବ, ଏସି ଲାଗିଲା ଓଠ ଫାଟିଲାନି, ଏବେ ବର୍ଷା ସକାଶେ ମୋର ଓଠ ଫାଟିବା ଷ୍ଟାର୍ଟ, ମାନେ ଥଣ୍ଡା ବହୁତ ଜୋରେ ହେଲାଣି। ଥଣ୍ଡା ନାହିଁ, ଥଣ୍ଡା ମାନେ ମୁଁ ଆକ୍ଚୁଆଲି ଥଣ୍ଡାକୁ ସାଙ୍ଗେ ସାଙ୍ଗେ ସହିପାରେନି, ସେଇଟା ହେଉଛି ଇଏ। ମୁଁ ମାନେ ପୁଣେରେ ଏତେ ବର୍ଷ ରହିଲିଣି, ଆଜି ମୁଁ ଥଣ୍ଡାକୁ କେବେ ବି ମାନେ ମୁଁ ମାନେ ଇଏ କରିପାରୁନି। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।